ଓଡ଼ିଶାରେ ହୋଇପାରିବନି ହାଇକୋର୍ଟ ବେଞ୍ଚ। ବିଧାନସଭାରେ ରୋକଠୋକ କହିଲେ ମୁଖ୍ୟମନ୍ତ୍ରୀ। ରାଜନୀତି ତେଜିଲା, ଦଳ ଭିତରୁ ବି ବିରୋଧ। ଜେଲରେ ଚାଲିଛି ଗ୍ୟାଙ୍ଗଷ୍ଟରଙ୍କ ଦାଦାଗିରି। ବିଚାରାଧୀନ କଏଦୀଙ୍କୁ ଆକ୍ରମଣ ପରେ ଏଡିଜିଙ୍କ ତଦନ୍ତ। ବିବାଦରେ ବଡ଼ ବଡ଼ ଅଧିକାରୀଙ୍କ ଭୂମିକା। ଉଠିଲା ପ୍ରଶ୍ନ, ଜେଲ୍ ଗ୍ୟାଙ୍ଗଷ୍ଟରଙ୍କ ପଛରେ କିଏ? ଯେତେ ଖୋଳିଲେ ସେତେ ମିଳୁଛି। ଖଣି ଅଧିକାରୀଙ୍କ ଉଭା ଯେତେ ପୋତା ସେତେ। କେଉଁଠୁ ଆସିଲା ପୁଳା ପୁଳା ଟଙ୍କା, ଅମାପ ସମ୍ପତ୍ତି? 80 ଦିନରେ ଧରାପଡ଼ିଲେଣି 40 ଦୁର୍ନୀତିଗ୍ରସ୍ତ ବାବୁ। କେନ୍ଦୁଝର ଖଣି ପାଣ୍ଠିରେ ମହାଦୁର୍ନୀତି। ଠିକା ନିଯୁକ୍ତି ନାଁରେ ଚଳୁ କରିଛନ୍ତି କୋଟି କୋଟି ଟଙ୍କା। ବିନା ସ୍କୁଲରେ ଷ୍ଟିକର ମାରି 8 କୋଟି ଟଙ୍କା ହଡପ ଅଭିଯୋଗ। ସୁଭଦ୍ରା ଯୋଜନା ୱେବ୍ ପୋର୍ଟାଲର ଶୁଭାରମ୍ଭ। ସୁଭଦ୍ରା ନାଁରେ ଫେକ୍ ଆଇଡି ତଥା ଅନ୍ୟାନ୍ୟ ଠକେଇରୁ ନିବୃତ୍ତ ରହିବାକୁ ପରାମର୍ଶ। ସେପଟେ ସବୁ ମହିଳାଙ୍କୁ ସାମିଲ କରିବା ଦାବିରେ ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା। ରାଜ୍ୟରେ ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ସମସ୍ତ ଜିଲ୍ଲାପାଳ, ଏସ୍ପିଙ୍କୁ ନିର୍ଦ୍ଦେଶନାମା ଜାରି କଲେ ରାଜ୍ୟ ସରକାର। ତହସିଲ, ବ୍ଲକ ଓ ଥାନା ସ୍ତରରେ କମିଟି ଗଠନ ପାଇଁ ନିର୍ଦ୍ଦେଶ। ହିଞ୍ଜିଳିରେ ଭୁଶୁଡ଼ିଛି ଆଇନ ଶୃଙ୍ଖଳା। ନବୀନଙ୍କ ନିର୍ବାଚନ ମଣ୍ଡଳୀରେ 24 ବର୍ଷରେ ହୋଇଛି 100 ହତ୍ୟା। 328 ଜଣ ହତ୍ୟାକାରୀ ଚିହ୍ନଟ। ବିଧାନସଭାରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ଏବଂ ହତ୍ୟାକାରୀ ବାପାଙ୍କୁ ଆଜୀବନ କାରାଦଣ୍ଡ। 5 ବର୍ଷର ପୁଅକୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା ଜହ୍ଲାଦ ବାପା। 2019ରେ ଘଟିଥିଲା ଜଘନ୍ୟ ହତ୍ୟାକାଣ୍ଡ। ଭୁବନେଶ୍ୱର ଏଡିଜେ କୋର୍ଟ 2ଙ୍କ ରାୟ। ସଜା ଶୁଣାଇଲେ ଜଷ୍ଟିସ୍ ବନ୍ଦନା କର।